ଢେଙ୍କାନାଳ ମୁଖ୍ୟ ରାସ୍ତା ଉପରେ ଆପଣ ଦେଖୁଛନ୍ତି ଗୁଡ଼ିଆନାଳି ବଜାରର ମା ଗଜଲକ୍ଷ୍ମୀ ପୂଜାଙ୍କର ଇଏ ହେଉଛି ମଣ୍ଡପ। ଏ ମଣ୍ଡପ ପ୍ରାୟ ଯାହା ଜଣାପଡ଼ୁଛି 73 ବର୍ଷ ଧରି ଏ ମଣ୍ଡପରେ ପୂଜା ପାଇ ଆସୁଛନ୍ତି ଗଜଲକ୍ଷ୍ମୀ ପୂଜା, ମା ମହାଲକ୍ଷ୍ମୀ। ଆମେ ଆସନ୍ତୁ, ଆମେ ଟିକେ ସିଧାସଳଖ ଯିବା, ମାଙ୍କୁ ଦର୍ଶନ କରିବାର ସୁଯୋଗ ଆପଣମାନଙ୍କୁ ଆମେ ଦେଉଛୁ। କେବଳ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଆପଣ ସିଧାସଳଖ ଦେଖିବେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଇଏ ହେଉଛି ଦୃଶ୍ୟ। ମାଙ୍କୁ ଟିକେ ଦର୍ଶନ କରିନେବା। ଅତି ସୁନ୍ଦର ଭାବରେ ସଜାଯାଇଛି ମାଙ୍କର ଏଇ ଗୁଡ଼ିଆନାଳି ବଜାର ପୂଜା କମିଟିର ଏ ମଣ୍ଡପ ଅତି ସୁନ୍ଦର ଭାବରେ କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭିତରକୁ। ଆପଣ ଦେଖନ୍ତୁ ସିଧାସଳଖ ଗୁଡ଼ିଆନାଳି ବଜାରର ପ୍ରାୟ ଦେଖୁଛନ୍ତି, ଇଏ ହେଉଛି ରୂପା ଚାନ୍ଦିରେ ନିର୍ମାଣ କରାଯାଇଛି। ମାଙ୍କର ମକୁଟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆପଣ ଦେଖୁଛନ୍ତି, ଯେଉଁ ଦେଖୁଛନ୍ତି ପଛପଟେ ଯେଉଁ ରହିଛି, ଆପଣମାନେ ଦେଖୁଛନ୍ତି ସିଧାସଳଖ ଯେଉଁ ମେଢ଼ ମଧ୍ୟ ଦେଖୁଛନ୍ତି, ରୂପା ଚାନ୍ଦିରେ ଏ ମେଢ଼ ରହିଛି। ଆମ ନିକଟରେ ଅଛନ୍ତି ସଭାପତି ରହିଛନ୍ତି, ଆମେ ଟିକେ ଆସନ୍ତୁ ତାଙ୍କ ନିକଟକୁ ଯିବା, ବିଶେଷ କରି ପୂଜକମାନଙ୍କ ସହିତ ଟିକେ କଥା ହେବା। ଇଏ ଆମେ ଆପଣଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଢେଙ୍କାନାଳ ଗୁଡ଼ିଆନାଳି ବଜାର କମିଟିର ଏ ଦୃଶ୍ୟ ଦେଖାଉଛୁ। ପ୍ରାୟ 73 ବର୍ଷ ଧରି ଏଇଠାରେ ପୂଜା ପାଇ ଆସୁଛନ୍ତି, ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ଆମ ନିକଟରେ ଅଛନ୍ତି ଗୁଡ଼ିଆନାଳି ବଜାର ପୂଜା କମିଟିର ସଭାପତି ରହିଛନ୍ତି, ପୂଜକ ରହିଛନ୍ତି। ଏଠି କେମିତି ନୀତିକାନ୍ତି କରାଯାଏ ଏବଂ ଦେଖୁଛନ୍ତି ଆପଣ 2016 ମସିହା ଠାରୁ ଏଇଠାରେ ଯେଉଁ ଲାଗିଛି ମକୁଟ ଠାରୁ ଆରମ୍ଭ କରି ପୁରା ମେଢ଼ ସମ୍ପୂର୍ଣ୍ଣ ରହିଛି ରୂପାରେ। ଯେମିତି କଟକରେ ଆପଣମାନେ ଦେଖୁଥିଲେ, ଏବେ ଢେଙ୍କାନାଳ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହେଲାଣି। ରୂପା ମକୁଟ ଠାରୁ ଆରମ୍ଭ କରି ରୂପା ମେଢ଼ ପର୍ଯ୍ୟନ୍ତ ଗଲାଣି। ଏବେ ଆମ ନିକଟରେ ସଭାପତି ରହିଛନ୍ତି, ଗୁଡ଼ିଆନାଳି ବଜାର କମିଟିର ସଭାପତି ଅଛନ୍ତି। ଆପଣଙ୍କର ପୂଜା ନୀତିକାନ୍ତି କେତେ ବର୍ଷ ହେଲାଣି ଆରମ୍ଭ ହୋଇଛି?
ଆମର ଦୀର୍ଘ ଏ ବର୍ଷକୁ ମିଶାଇକି 73 ବର୍ଷରେ ପଦାର୍ପଣ କରିଛି। ଆମେ ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନର ମୁଁ ପୂଜକ ଭାବେ ଏଠି କର୍ମକର୍ତ୍ତା ଭାବେ କାମ କରୁଛି। ମୋ ନାଁ ହେଉଛି ଅର୍ଣ୍ଣବା କୁମାର ମହାନ୍ତି ଏବଂ ଏ ବର୍ଷ ଆମେ ରାଜକୀୟ ଢଙ୍ଗରେ, ରାଜକୀୟ ବେଶରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ ଏବଂ ରାଜପ୍ରସାଦ ମଧ୍ୟ ତିଆରି ହୋଇଛି, ଆପଣମାନେ ଦେଖିପାରୁଥିବେ। ପାଗ ବି ବେଶ ଅନୁକୂଳ ହେଇଛି। ଆମେ ଭାବୁଛୁ ସମାଗମ ଢେର ହେବ। ଗୁରୁବାର କାଲି ଅଛି, ଆମର ଗୋଟେ ମହାପ୍ରସାଦ ସେବନ ହେଉଛି। ପୁରୀର ସମସ୍ତ ସୁନାରମାନେ ଆସିକି ଏଠି ମହାପ୍ରସାଦ କରନ୍ତି ଏବଂ ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଢେଙ୍କାନାଳ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଆସି ପ୍ରସାଦ ସେବନ କରିବା ପାଇଁ, ଆମେ ଯଥାସମ୍ଭବ ତାଙ୍କର ସେବା କରିବା ପାଇଁ।
ଆପଣ କ'ଣ କହିବେ, ଏଠି ପୂଜା କରୁଥିଲେ, ନୀତିକାନ୍ତି ମାଆଙ୍କର କେମିତି କ'ଣ ନୀତିକାନ୍ତି ଏଠାରେ ସମ୍ପନ୍ନ ହୁଏ?
ମାଙ୍କର ଜୟ ଜୟ ମା ଲକ୍ଷ୍ମୀ ମାତା। ମାଙ୍କର ସବୁଦିନ ଏଠି ସକାଳୁ ମାଙ୍କର ବୈଦିକ ରୀତି ଅନୁଯାୟୀ ସକାଳୁ ସୂର୍ଯ୍ୟ ପୂଜା ହୁଏ। ତାପରେ ସୂର୍ଯ୍ୟ ପୂଜା ସରିଲେ ମାଙ୍କର ଆସି ଏଠି ଉପଚାର ପୂଜା ହୁଏ। ବୈଦିକ ରୀତିନୀତିରେ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ ହୁଏ ଏବଂ ପୂଜା ପରେ ଆରତ୍ରିକ କାର୍ଯ୍ୟକ୍ରମ ସମ୍ପାଦନ ହୁଏ। ସମସ୍ତ ବ୍ରାହ୍ମଣମାନେ ମିଶି ମାଙ୍କର ପୂଜାରେ ନିଯୋଗ ରୁହନ୍ତି ଏବଂ ବହୁତ ଆନନ୍ଦ ଲାଗେ। ଏତେ ସୁନ୍ଦର ମାହୋଲ ଏଠି ହେଇଯାଏ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆଉ ଉଦ୍ଦୀପନା ଥାଏ ଯେ ମା ଆସିଛନ୍ତି ଯେମିତି ସ୍ୱର୍ଗଧାମରୁ, ସତେ ଅବା ଦେହଧାରୀ ମା ବସିଛନ୍ତି। ଖାଲି ବ୍ରାହ୍ମଣମାନଙ୍କ ପାଇଁ ନୁହେଁ, ସମସ୍ତ ଜନସମାଗମ ପାଇଁ। କାହିଁ କେତେ ବାହାର ରାଜ୍ୟରୁ ଏବଂ ଅନ୍ତରାଜ୍ୟରୁ କେତେ ମାନେ ବେପାରୀ, କେତେ ମାନେ ସମସ୍ତେ ଉପକୃତ ହୁଅନ୍ତି। ଖାଲି ଯେ ମା ଆସିଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ, ପରୋକ୍ଷରେ ହେଉ ଏବଂ ପ୍ରତ୍ୟକ୍ଷରେ ହେଉ, ସମସ୍ତଙ୍କୁ କିଛି ମା ଦେଇକି ଯାଆନ୍ତି ଏବଂ ସମସ୍ତେ ଏଠି ବହୁତ ଖୁସି। ଏଠି ଗୋଡ଼ି ମାଟି କହି ଉଠେ, ଜୟ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କ ମନ ବହୁତ
ଶୁଣୁଥିଲେ, ପୂଜକମାନଙ୍କଠୁ ଶୁଣୁଥିଲେ, ଜୟ ଜୟ ମା ଲକ୍ଷ୍ମୀ, ଜୟ ଜୟ ମା ଲକ୍ଷ୍ମୀ। ଏଇ ଯେଉଁ ଚିନ୍ତାଧାରା ମଣିଷର ମାନବ ସମାଜ ଭିତରେ ରହିଛି। ବର୍ଷକୁ ଥରେ ମା ଆସନ୍ତି, ଗଜଲକ୍ଷ୍ମୀ ଆସନ୍ତି, ମହାଲକ୍ଷ୍ମୀ ବେଶରେ ମା ଦର୍ଶନ ଦିଅନ୍ତି। ଆମ ନିକଟରେ ଆଉ ଜଣେ ପୂଜକ ରହିଛନ୍ତି। ମାଙ୍କର ପୂଜା ନୀତିକାନ୍ତି ନେଇ ଆପଣ କ'ଣ କହିବେ?
ମୋ ନାଁ ପଣ୍ଡିତ ରାଜକିଶୋର ମିଶ୍ର ଶର୍ମା। ମୁଁ ଦୀର୍ଘ ଦିନ ହେଲା ଏଇ ପୂଜା କମିଟିରେ ପୂଜା କରି ଆସୁଅଛି। ଭଗବତୀ ମହାଲକ୍ଷ୍ମୀ ଦେବୀ ସମସ୍ତଙ୍କ କଲ୍ୟାଣାର୍ଥେ ସମ୍ବତ୍ସରିକ ବିହିତ ପୂଜା ହିସାବରେ ପଦାର୍ପଣ କରିଥାନ୍ତି। ଆମର ପ୍ରତ୍ୟହ ସୂର୍ଯ୍ୟ ପୂଜା ପ୍ରଥମତଃ 4ଟା 45 ମିନିଟ୍ ସମୟରେ ଭୋରୁ ମଙ୍ଗଳ ଆଳତୀ ସରିଲା ପରେ ସକାଳ 6ଟାରେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସୂର୍ଯ୍ୟ ପୂଜା ସରିଲା ପରେ ଠାକୁରାଣୀଙ୍କର ଷୋଡ଼ଶୋପଚାର ପୂଜା ହୁଏ। ତା ପୂର୍ବରୁ ଆବାହିତ ଦେବତାମାନଙ୍କର ବୈଦିକ ରୀତିରେ ଯେଉଁ ରୀତିନୀତି ଅଛି, ତା ମଧ୍ୟ ପୂଜା କାର୍ଯ୍ୟ ସମ୍ପାଦନ କରାଯାଏ ଏବଂ ଦୈନିକ ଠାକୁରାଣୀଙ୍କର ହବନ କରାଯାଏ ଏବଂ ହବନ ସରିଲା ପରେ ଅନ୍ନନୀତି ଅନୁଷ୍ଠିତ ହୁଏ। ତାପରେ ସନ୍ଧ୍ୟାବେଳେ ଠିକ୍ 6ଟା ବେଳେ ସନ୍ଧ୍ୟା ଆଳତୀ କରାଯାଏ। ପ୍ରତ୍ୟେକ ଦିନ ବିଭିନ୍ନ ଦେବତାଙ୍କର ବିଭିନ୍ନ ପୂଜା, ଯଥା ଚଣ୍ଡୀପାଠ, କେଉଁ ଦିନ ଗୀତା ପାଠ, ଗୋପାଳ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ଆଦି ପ୍ରତ୍ୟେକ ଦିନ କିଛି ନା କିଛି ଦେବତାଙ୍କର ଅର୍ଚ୍ଚନା ସହିତ ପାଠ ମଧ୍ୟ କରାଯାଏ ଏବଂ ରାତି 9ଟାରେ ପୌଢ଼ ନୀତି ଅନୁଷ୍ଠିତ କରାଯାଏ।
ଏ ଦୃଶ୍ୟ ଥିଲା ଢେଙ୍କାନାଳ ଅଞ୍ଚଳର ମୁଖ୍ୟ ରାସ୍ତା ଉପରେ। ଏ ଦୃଶ୍ୟ ଥିଲା ଗୁଡ଼ିଆନାଳି ପୂଜା ବଜାର କମିଟିର। ଏଠି ଗୁରୁବାର ରହିଛି, ଆସନ୍ତାକାଲି ଗୁରୁବାର ରହିଛି। ମାଙ୍କ ନିକଟରେ ପ୍ରସାଦ ସେବନ କରାଯିବ। ଏଇ ଦେଖୁଛନ୍ତି, ଆପଣଙ୍କୁ ଆମେ ଦେଖାଉଛୁ କିଭଳି ରାଜକୀୟ ଢଙ୍ଗରେ ଗୁଡ଼ିଆନାଳି ବଜାର କମିଟିର ଯେଉଁ ସଭ୍ୟମାନେ ଏହାକୁ ଦୀର୍ଘ 73 ବର୍ଷ ଧରି ପୂଜା କରି ଆସୁଛନ୍ତି ଗୁଡ଼ିଆନାଳି ବଜାର। ଏ ବର୍ଷ, ଚଳିତ ବର୍ଷ ମଧ୍ୟ ରାଜକୀୟ ଢଙ୍ଗରେ ସେମାନେ ତାକୁ ନିର୍ମାଣ କରିଛନ୍ତି, ମଣ୍ଡପଟିକୁ ନିର୍ମାଣ କରିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଢେଙ୍କାନାଳ ଗୁଡ଼ିଆନାଳି ବଜାର କମିଟିର। ଇଏ ହେଉଛି ଦୃଶ୍ୟ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ମହାଲକ୍ଷ୍ମୀଙ୍କର ପୂଜା ବା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି। ପ୍ରାୟ 73 ବର୍ଷ ଧରି ଏଇଠାରେ, ଏହି ସ୍ଥାନରେ ମା ପୂଜା ପାଇ ଆସୁଛନ୍ତି। ମା ଗଜଲକ୍ଷ୍ମୀ ବା ମହାଲକ୍ଷ୍ମୀ ବେଶରେ ପୂଜା ପାଇ ଆସୁଛନ୍ତି ଏବଂ ଆସନ୍ତାକାଲି ଯେହେତୁ ଗୁରୁବାର ରହିଛି, ସେ ପରିପ୍ରେକ୍ଷୀରେ ଏହି ଗୁଡ଼ିଆନାଳି ବଜାର କମିଟି, ପୂଜା କମିଟି ତରଫରୁ ପ୍ରାୟ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦର ସେବନ ମଧ୍ୟ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।